ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରାର ଆଜି ହେଉଛି କାମିନା ବିବାହ। ଏଇ କାମିନା ବିବାହରେ ଆଜି ଯେଉଁ ଦର୍ଶକଙ୍କ ଭିଡ଼ ଜମିଥାଏ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ, ସେ ଭିଡ଼ ଆଜି ଦେଖିବାକୁ ମିଳୁନାହିଁ ଏ ଚନ୍ଦନେଶ୍ୱର ମହାପର୍ବରେ। ଏ ଚନ୍ଦନେଶ୍ୱର ପର୍ବରେ ଯେଉଁ କରୋନା କଟକଣା ରହିଛି, ସେ କରୋନା କଟକଣାକୁ ପାଳନ କରାଯାଇ ଆଜି ଚାଲିଛି ବାବା ଚନ୍ଦନେଶ୍ୱରଙ୍କର କାମିନା ବିବାହ ପର୍ବ। ଇଏ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ କେଉଁଭଳି ଭାବରେ କାମିନା ବିବାହର ଯେଉଁ ସେବାୟତମାନେ କେବଳ ଅଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଥାନ୍ତି, ସେମାନଙ୍କର ଆଜି ଏଠି ଭିଡ଼ ଜମାରୁ ନାହିଁ। କେବଳ ସେବାୟତମାନେ ଅଛନ୍ତି। କିଛି ସେବାୟତଙ୍କୁ ନେଇ ଏହି କାମିନା ବିବାହ ଚାଲିଛି। ଆଜି ଆଉ କାମିନା ବିବାହର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ରହିଛି ତାର ପନ୍ଥା, କ'ଣ ପାଇଁ ଏ କାମିନା ବିବାହ ବାବା ଚନ୍ଦନେଶ୍ୱରଙ୍କର ଏଠାରେ ହୋଇଥାଏ?
ଅନ୍ୟାନ୍ୟ ଶୈବପୀଠରେ କେଉଁ ଶୈବପୀଠରେ ଦେଖାଯାଏନି କାମିନା ବିବାହ। ଯେହେତୁ ଏଟା ହେଉଛି ବାବା ଚନ୍ଦନେଶ୍ୱର, ଏ ହେଉଛନ୍ତି ଦେବାଧିଦେବ ମହାଦେବ। ଇଏ ଖାଲି ଆମର ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗଳା, ଓଡ଼ିଶା, ଝାଡ଼ଖଣ୍ଡ, ଆପଣଙ୍କ ଛତିଶଗଡ଼ ସବୁ ଜାଗାରୁ ଭକ୍ତମାନେ ଆସିଥାନ୍ତି। ଆଜି ଫିକା ପଡ଼ିଯାଇଛି ବାବାଙ୍କର ଏ ଯେଉଁ କାମିନା ବିବାହ। ଲକ୍ଷ ଲକ୍ଷ ଭକ୍ତ ଏଠାରେ ଥାନ୍ତେ, ଭକ୍ତ ଏବଂ ଭଗବାନଙ୍କର ମେଳନ ହେଇଯାଇଥାନ୍ତା। କାମିନା ହେଉଛନ୍ତି ଏକ ରାକ୍ଷସୁଣୀ, ଏ ହେଉଛନ୍ତି ଆଶୁତୋଷ, ଯିଏ ଭୋଳାନାଥ ଜଳଯନ୍ତ୍ର ହିସାବରେ ରହିଛନ୍ତି। ବାବା ଚନ୍ଦନେଶ୍ୱର ଶିବ ତାଙ୍କୁ ଯିଏ ଐକାନ୍ତିକ ଭକ୍ତିରେ ଡାକେ ତାଙ୍କୁ ସେ ପାଇଥାଏ। ତେଣୁ ଏ ବାବା ଚନ୍ଦନେଶ୍ୱର ଶିବ ତାଙ୍କୁ ବର ପ୍ରଦାନ କଲେ ଯେ ମୁଁ ଏ ଚୈତ୍ର ପର୍ବରେ, ଯେଉଁ ପର୍ବରେ କୌଣସି ହିନ୍ଦୁର ବିବାହ କାର୍ଯ୍ୟ ହୁଏନି, ସେଇ ପର୍ବରେ ସେ ବିବାହ କରି ଚାଲିଛନ୍ତି କାମିନାଙ୍କୁ। ବିରାଟ ପଟୁଆର ହେବା କଥା, କିନ୍ତୁ ଫିକା ପଡ଼ିଯାଇଛି କରୋନା ପାଇଁ। କରୋନା ଯେହେତୁ କୋଭିଡ଼ ନିୟମ ରହିଛି, ନିୟମକୁ ଆମେ ପାଳନ କରୁଛୁ, ସେହି ହିସାବରେ କେବଳ ଭକ୍ତ ତାଙ୍କର ଆନୁଷଙ୍ଗୀ ସେଇମାନେ ରହିଛନ୍ତି। ତେଣୁ ସେ ଦେବାଧିଦେବ ମହାଦେବଙ୍କୁ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଏଠି ଜଳଯନ୍ତ୍ର ହିସାବରେ ଆପଣ ଅଛନ୍ତି, ତେଣୁ ଏ ଯେଉଁ କରୋନା ସାରା ପୃଥିବୀ ପୃଷ୍ଠରୁ କିଭଳି ହଟିଯାଉ, ତାଙ୍କର ଶ୍ରୀଚରଣବିନ୍ଦରେ ଆମେ ଆଜି କୋଟି କୋଟି ପ୍ରଣତି କରୁଛୁ। ସେଇ ତାଙ୍କର
ଯେଉଁ ଆଜି ରହିଛି କିମ୍ବଦନ୍ତୀ ରହିଛି, ଯାହାକି ଯେଉଁ କାମିନା ନାମକ ରାକ୍ଷସୀ ତାଙ୍କର ଯେଉଁ ବିବାହ କରିଥିଲେ ବାବା, କାମିନୀ ନାମକ ରାକ୍ଷସୀ ସେ ଯେଉଁ ବିବାହ କରିଥିଲେ, ସେଇ ବିବାହ ଉତ୍ସବ ଆଜି ପାଳନ ହେଉଛି ବାବା ଚନ୍ଦନେଶ୍ୱରଙ୍କର। ଯେଉଁ ଅଛନ୍ତି ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବି। ଯେଉଁ ଆଜି କାମିନା ବିବାହ ହେଉଛି, ଯେଉଁ କ'ଣ କିମ୍ବ କ'ଣ ଉଦ୍ଦେଶ୍ୟ, ଯେଉଁ କରୋନା କଟକଣା ସମୟରେ କେମିତି ଲାଗୁଛି ଆପଣଙ୍କୁ?
ଆଶୁତୋଷ ବାବା ଚନ୍ଦନେଶ୍ୱରଙ୍କର ଆଜି ତୃତୀୟ ଅର୍ଘରେ କାମିନା ବିବାହ ଅନୁଷ୍ଠିତ ହେଉଛି। ଅସଂଖ୍ୟ ଭକ୍ତ ସେମାନଙ୍କର କାମନା ବାସନାକୁ ଆଶୁତୋଷ ବାବା ଚନ୍ଦନେଶ୍ୱରଙ୍କର ପାଦପଦ୍ମରେ ଅଜାଡ଼ି ଦେଇ ସର୍ବାଙ୍ଗୀନ ଭାବରେ ତାଙ୍କୁ ସମର୍ପଣ କରିବା ହିଁ କାମନା ବିବାହ। ଅନ୍ୟ ଅର୍ଥରେ କାମନା ନାମକ ଏକ ରାକ୍ଷସୀ କନ୍ୟା କଠୋର ତପସ୍ୟା କରି ଆଶୁତୋଷ ଶିବଙ୍କୁ ନିଜର ସ୍ୱାମୀ ରୂପରେ ପାଇବା ପାଇଁକି ବରପ୍ରାପ୍ତ ହୋଇଥିଲେ। ତେଣୁ ଶିବ ହିନ୍ଦୁ ଶାସ୍ତ୍ରର ଏକ ମୂଳ ମାସ, ଯାହାକୁ ଚୈତ୍ର ମାସ କୁହାଯାଏ, ଶେଷ ବସନ୍ତର ଏହି ଗ୍ରୀଷ୍ମର ରୌଦ୍ର ତାପ ମଧ୍ୟରେ ଶିବ ଆଶୁତୋଷ ଚନ୍ଦନେଶ୍ୱର ନିଜର ଅସଂଖ୍ୟ ଭକ୍ତମାନଙ୍କୁ ନେଇ ଭରତପୁର ଗ୍ରାମର ସେହି ରାକ୍ଷସୀ କନ୍ୟାଙ୍କୁ ବିବାହ କରିଥିଲେ ଏବଂ ଆଜି ତାଙ୍କର କତିପୟ ସେବାୟତ ଭଣ୍ଡାରୀ ଏବଂ କୌଳିକ ପରମ୍ପରା ସହିତ ଜଡ଼ିତ ସେବାୟତମାନଙ୍କ ଗହଣରେ ସେ ଆଶୁତୋଷ ଚନ୍ଦନେଶ୍ୱର ନିଜର ସେହି ରାକ୍ଷସୀ କନ୍ୟା କାମିନୀଙ୍କୁ ନେଇ ଗର୍ଭଗୃହ ମଧ୍ୟରେ ହିନ୍ଦୁ ଶାସ୍ତ୍ରର ସମ୍ପୂର୍ଣ୍ଣ ଭାବରେ କୌଳିକ ପରମ୍ପରା ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ, କନ୍ୟା ସମ୍ପ୍ରଦାୟନ ହେବ ଏବଂ ପାଟଭକ୍ତା କାମିନୀଙ୍କୁ ଆମର ଯେଉଁ ଖଇପୋଡ଼ା କାର୍ଯ୍ୟକ୍ରମ ହିନ୍ଦୁ ଶାସ୍ତ୍ର ରହିଛି ସେଭଳି ଭାବରେ
ବିଭିନ୍ନ ଯେଉଁ ରହିଛି ତାଙ୍କର ଯେଉଁ ନୀତି ପରମ୍ପରା ରହିଛି, ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ କରୋନା କଟକଣା ସମୟରେ ବି ଯେଉଁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ଆଜି ଏହି ପର୍ବ ଅନୁଷ୍ଠିତ ହୋଇଯାଇଛି। ଦର୍ଶକଙ୍କର ନାହାନ୍ତି କି ଭକ୍ତ ନାହାନ୍ତି, କିନ୍ତୁ ସେବାୟତମାନଙ୍କର ଏହି ଗହଣରେ ଆଜି ଇଏ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ କୋଭିଡ଼ କଟକଣା ସମୟରେ ପୁଲିସ ପ୍ରଶାସନର ମଧ୍ୟ ସଜାଗ ରହିଛନ୍ତି, କେଉଁଭଳି ଭାବରେ ଭିଡ଼ ଜମିବ ନାହିଁ ସେ ନେଇକି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ଏବଂ କମ୍ ଯେଉଁ ସେବାୟତଙ୍କ ମଧ୍ୟରେ ଏହି ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।